ଏମାର ମଠରୁ ରାମାନୁଜାଚାର୍ଯ୍ୟଙ୍କ ମୂଲ୍ୟବାନ ମଙ୍ଗଳଗିରି ତୋରଣ ଗାୟବ ହୋଇଛି। ପୁରୀ ଏମାର ମଠରୁ ରାମାନୁଜାଚାର୍ଯ୍ୟଙ୍କ ମୂଲ୍ୟବାନ ମଙ୍ଗଳଗିରି ତୋରଣ ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଏହାର ଉଚ୍ଚତା 3.5 ଫୁଟ ଏବଂ ଓଜନ 3 କିଲୋଗ୍ରାମରୁ ଅଧିକ ହେବ। ଗୁରୁବାର ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ ଶୋଭାଯାତ୍ରା ପାଇଁ ମଙ୍ଗଳଗିରି ତୋରଣ ଖୋଜିବା ବେଳେ ଏଭଳି ଘଟଣା ପଦାକୁ ଆସିଛି। ଏହି ମୂଲ୍ୟବାନ ତୋରଣକୁ ନେଇ ଦେବୋତ୍ତର ବିଭାଗ ଅଧିକାରୀ କେଉଁଠି ରଖୁଛନ୍ତି ନା ମଠ ଟ୍ରଷ୍ଟ ବୋର୍ଡ ଜିମାନିମାରେ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ନିଖୋଜ ତୋରଣର ମୂଲ୍ୟ କୋଟି କୋଟି ଟଙ୍କା ହେବ। ଶେଷଥର ପାଇଁ 2012 ରାମାନୁଜ ଜୟନ୍ତୀରେ ତାହାକୁ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ବର୍ଷ ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ରାମାନୁଜଙ୍କ ଅଷ୍ଟଧାତୁ ମୂର୍ତ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥାନ୍ତି। ମୂର୍ତ୍ତି ଉପରେ ମଙ୍ଗଳଗିରି ତୋରଣ ଶୋଭା ପାଇଥାଏ। ଖୋଜାଖୋଜି ପରେ ତୋରଣ ନ ମିଳିବାରୁ ଜାଣିଶୁଣି ରାମାନୁଜାଚାର୍ଯ୍ୟଙ୍କୁ ଆଉ ଶୋଭାଯାତ୍ରାକୁ ବାହାର କରାଯାଉନାହିଁ। ରାମାନୁଜାଚାର୍ଯ୍ୟଙ୍କ ସୁନା ପ୍ରଲେପ ଯୁକ୍ତ ବିରଳ ଅଷ୍ଟଧାତୁ ମୂର୍ତ୍ତି ସୁରକ୍ଷିତ ରହିଛି। ଏମାର ମଠର ଅନ୍ତରାଣୀ ଟ୍ରଷ୍ଟ ସଦସ୍ୟ କହିଛନ୍ତି, ଘଟଣାର ତଦନ୍ତ ହେବ।
ହଁ, ମହାରାଜ ତ କିଛି କହିଲେନି।
ମହାରାଜ କ'ଣ କହିଲେ?
ହଁ, ଦେଖିବା, ଗୋଟେ ତିଆରି କରିଦେବା ବୋଲି ଖାଲି କୁହନ୍ତି।
ସେ ପ୍ରଭା କ'ଣ ଥିଲା? ସୁନାର ଥିଲା ପିତ୍ତଳର ଥିଲା।
ନା ପିତ୍ତଳର ଥିଲା? ଆଜ୍ଞା।
ଯେ କେତେ ଭରି ଖଣ୍ଡେ ହବ?
ମୁଁ ସେଇଟା କହିପାରିବି ନା। ମୁଁ
କେତେ ବର୍ଷ ଖଣ୍ଡେ ହେଲାଣି?
ଗୁନୁ ସିଂହାରୀ ଯେତେବେଳେ ତମେ ଥିଲା।
ତଥାପି 10 ବର୍ଷରୁ ଉର୍ଦ୍ଧ୍ୱ।
ହଁ।
କେତେ ବର୍ଷ?
10 ବର୍ଷ ଖଣ୍ଡେ ହବ।
10 ବର୍ଷ ହବ। ଯେ ତାପରେ କାହିଁ ମହାରାଜ ଶୁଣିଲେନି, ଏତଲା ଦେଲେନି, କିଛି କଲେନି?
କେବେ ଦେଖିଲି? ମୁଁ ତ ସବୁବେଳେ ପୂଜା କରିବାକୁ ଆସେ, ଦେଖିଲି ଯେମିତି ସାଙ୍ଗେ ସାଙ୍ଗେ ଜଣେଇଲି। ଆଉ
କୋଉଠୁ ଚୋରି ହେଇଛି ବୋଲି ଆପଣ କୋଉ ଘରୁ ଚୋରି ହେଇଛି?
ଦିଅଙ୍କ ଘରୁ।
ଦିଅଙ୍କ ଘରୁ। କେମିତି ମାନେ ତାଲା ପଡ଼ିଥିଲା?
ଏଇ ତାଲା ଭାଙ୍ଗିକିରି, ଏଇ କଡ଼ା ଗୋଟେ କଡ଼ା ଭାଙ୍ଗିକିରି ଗୋଟେ କଡ଼ା ଇଏ ହେଇଯାଇଥିଲା।
ଆଚ୍ଛା, ସେତେବେଳେ କ'ଣ ଆପଣ ଏଫଆଇଆର ଫେଫଆଇଆର ମହାରାଜ?
ସିଏ ମହାରାଜ ଦେଇଥାନ୍ତେ ନା ମୁଁ କ'ଣ ଦେଇଥାନ୍ତି? ମୁଁ ମାଲିକକୁ ଜଣେଇଦେଲି।
ମୋ ପିରିୟଡ଼ ଭିତରେ କିଛି ଜିନିଷ ଚୋରି ହେଇନି।
ବର୍ତ୍ତମାନ ଯୋଉ ପ୍ରଭା ଗାୟବ ନେଇ ଗୋଟେ ଗୁଜବ ସୃଷ୍ଟି ହେଉଛି, କ'ଣ ସେ ଘଟଣା?
ସେ ପ୍ରଭା ବର୍ତ୍ତମାନ ଅଛି, ପ୍ରଭା ଆପଣଙ୍କ ସମ୍ମୁଖରେ ଅଛି। ନିମ୍ନ ଭାଗରେ ପିତ୍ତଳ ଆଚ୍ଛାଦିତ ହୋଇକି ଅଛି, ଉପର ଭାଗରେ ମୋତେ ଚାର୍ଜରେ ଯାହା ମିଳିଥିଲା ବର୍ତ୍ତମାନ ବି ଅଛି। ଯଦି ସେ ଉପର ଭାଗରେ ନାହିଁ, ତାହାକୁ ଆମେ ଆଗାମୀ ସମୟରେ ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣେଇ ସିଏ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବୋର୍ଡ଼ ମେମ୍ବରମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ପୁରୀ ବେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।